ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଶ୍ଲୋକ ନମ୍ବର 4 ଆଲୋଚନା କରିବା। ଶ୍ଲୋକ ନମ୍ବର 4 ଆପଣଙ୍କ ସ୍କ୍ରିନ୍ରେ। ଅପରಂ ଭବତୋ ଜନ୍ମ ପରಂ ଜନ୍ମ ବିବସ୍ୱତଃ କଥମେତଦ୍ବିଜାନୀୟାಂ ତ୍ୱମାଦୌ ପ୍ରୋକ୍ତବାନିତି। ପ୍ରଥମେ ଆମେ ଏହାର ପ୍ରତ୍ୟେକଟି ଶବ୍ଦର ଅର୍ଥକୁ ବୁଝିବା। ଅର୍ଜୁନ ଉବାଚ, ଅର୍ଜୁନ କହିଲେ, ଅପରಂ ପରେ ବା ଅଳ୍ପ ଦିନ ତଳେ, ଭବତଃ ଆପଣଙ୍କର, ଜନ୍ମ ଜନ୍ମ, ପରମ ପୂର୍ବରୁ, ଜନ୍ମ ଉତ୍ପତ୍ତି, ବିବସ୍ୱତଃ ସୂର୍ଯ୍ୟଦେବତାଙ୍କର, କଥମ କିପରି, ଏତତ୍ ଏହା, ବିଜାନୀୟାମ ମୁଁ ଜାଣିବି, ତ୍ୱମ୍ ଆପଣ, ଆଦୌ ପ୍ରାରମ୍ଭରେ, ପ୍ରୋକ୍ତବାନ ଶିକ୍ଷା ଦେଇଥିଲେ, ଇତି ଏହିପରି ଭାବରେ। ତେଣୁ ଏହି ଶ୍ଲୋକର ଅର୍ଥ, ଅର୍ଜୁନ କହିଲେ ସୂର୍ଯ୍ୟ ଦେବତା ବିବସ୍ୱାନ ଆପଣଙ୍କର ବହୁତ ଆଗରୁ ଜନ୍ମଲାଭ କରିଛନ୍ତି, ତାହେଲେ ମୁଁ କିପରି ବୁଝିପାରିବି ଯେ ଆପଣ ପ୍ରଥମେ ଏ ଯୋଗ ବିଜ୍ଞାନ ତାଙ୍କୁ ଶିଖାଇ ଦେଇଥିଲେ। ତାପରେ ଏହାର ଭାବାର୍ଥକୁ ଆମେ ବୁଝିବା। ଅର୍ଜୁନ ତ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଅତି ପ୍ରିୟ ଭକ୍ତ, ସେ କିପରି କୃଷ୍ଣଙ୍କ କଥାକୁ ବିଶ୍ୱାସ କରିପାରୁନାହାନ୍ତି? କଥାଟା ହେଉଛି ଅର୍ଜୁନ ନିଜ ପାଇଁ ପଚାରୁନାହାନ୍ତି, ସେ ଅନ୍ୟମାନଙ୍କ ପାଇଁ ପଚାରୁଛନ୍ତି। ଯେଉଁମାନେ ପରମ ପୁରୁଷ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ କିମ୍ବା ଯେଉଁ ଅସୁରମାନେ ଏକଥା ଗ୍ରହଣ କରିପାରନ୍ତି ନାହିଁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ସେମାନଙ୍କ ପାଇଁ ସେ କଥାଟା ପଚାରୁଛନ୍ତି। ସେ ସେମାନଙ୍କ ପାଇଁ କଥାଟା ପଚାରୁଛନ୍ତି, ସତେ ଯେପରି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣନ୍ତି ନାହିଁ। ଦଶମ ଅଧ୍ୟାୟରୁ ଏ କଥା ପରିଷ୍କାର ଭାବରେ ଜଣାଯିବ ଯେ ଅର୍ଜୁନ ଭଲ ଭାବରେ ଜାଣନ୍ତି କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ। ସେ ହେଉଛନ୍ତି ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ଭଗବତ ଅନୁଭୂତିର ଅନ୍ତିମ ସ୍ତର। ଅବଶ୍ୟ କୃଷ୍ଣ ଦେବକୀଙ୍କ ପୁତ୍ର ରୂପେ ଏ ଧରାଧାମରେ ଅବତୀର୍ଣ୍ଣ ହେଉଥିଲେ। ତାହାହେଲେ ସେଇ କୃଷ୍ଣ କିପରି ପରମପୁରୁଷ ଭଗବାନ ହିସାବରେ ଶାଶ୍ୱତ ଆଦିପୁରୁଷ ହିସାବରେ ରହିଲେ, ଏହା ସାଧାରଣ ଲୋକ ପକ୍ଷରେ ବୁଝିବା ବଡ଼ କଷ୍ଟ। ତେଣୁ ଏହି କଥାଟା ଭଲ ରକମରେ ବୁଝିବା ପାଇଁ ଅର୍ଜୁନ କୃଷ୍ଣଙ୍କୁ ଏ ପ୍ରଶ୍ନ ପଚାରିଛନ୍ତି। ତାହେଲେ କୃଷ୍ଣ ନିଜେ କଥାଟିକୁ ଭଲ ରକମରେ ବୁଝାଇ କରି କହିଦେବେ। ସେହି କୃଷ୍ଣ ହେଉଛନ୍ତି ପରମେଶ୍ୱର, ଏହାକୁ ସମଗ୍ର ପୃଥିବୀ ଗ୍ରହଣ କରିସାରିଛି। ବର୍ତ୍ତମାନ ଯେ ଏହା ଗ୍ରହଣ କରାଯାଇଛି ତାହା ନୁହେଁ ଯେ ଅନାଦି କାଳରୁ ଏହା ଗୃହୀତ ହୋଇ ସାରିଛି, କେବଳ ଅସୁରମାନେ ଏହାକୁ ଗ୍ରହଣ କରନ୍ତି ନାହିଁ। ଯାହା ହେଉ କୃଷ୍ଣ ଯେ ପରମେଶ୍ୱର ଏହା ଗୃହୀତ ହୋଇ ସାରିଛି। ତେଣୁ ଅର୍ଜୁନ ଏହି ପରମେଶ୍ୱର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନଟି ପଚାରୁଛନ୍ତି। ଫଳରେ କୃଷ୍ଣ ନିଜେ ତାଙ୍କ କଥା ଭଲ ଭାବରେ କହିବେ। ଅସୁରମାନେ ସାଧାରଣତଃ ତାଙ୍କ ମନ ଇଚ୍ଛା, ତାଙ୍କୁ ସୁହାଇଲା ଭଳି, ତାଙ୍କର ଅନୁଚରମାନଙ୍କୁ ସୁହାଇଲା ଭଳି କୃଷ୍ଣଙ୍କ ସମ୍ବନ୍ଧରେ ବର୍ଣ୍ଣନା କରନ୍ତି। ସେ ପ୍ରକାର ବର୍ଣ୍ଣନା ଯେପରି ସ୍ଥାନ ନ ପାଏ, ସେଥିପାଇଁ ଅର୍ଜୁନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନଟି ପଚାରିଛନ୍ତି ଓ ତାଙ୍କଠାରୁ ତାଙ୍କ ନିଜ ବର୍ଣ୍ଣନାଟା ଶୁଣିବାକୁ ଚାହିଁଛନ୍ତି। ପ୍ରତ୍ୟେକ ନିଜର ସୁଗତି ନିମିତ୍ତ କୃଷ୍ଣ ବିଜ୍ଞାନ ଜାଣିବା ଉଚିତ, ଏହା ଏକାନ୍ତ ଆବଶ୍ୟକ। ତେଣୁ କୃଷ୍ଣ ଯେତେବେଳେ ନିଜ କଥା କହୁଛନ୍ତି, ସେତେବେଳେ ଏହା ସମସ୍ତ ଜଗତ ପ୍ରତି ଶୁଭ ସୂଚକ ଅଟେ। ରାକ୍ଷସମାନଙ୍କୁ କୃଷ୍ଣଙ୍କର ଏ ସ୍ୱୀକାରୋକ୍ତି ଆଶ୍ଚର୍ଯ୍ୟଜନକ ବୋଧ ହୋଇପାରେ, କାରଣ ଅସୁରମାନେ ସର୍ବଦା ନିଜ ଦୃଷ୍ଟିକୋଣରୁ କୃଷ୍ଣଙ୍କୁ ଆଲୋଚନା କରନ୍ତି। କିନ୍ତୁ ଭକ୍ତମାନେ କୃଷ୍ଣଙ୍କର ଏ ପ୍ରକାର ସ୍ୱମୁଖ ନିଃସୃତ ବାଣୀକୁ ସର୍ବଦା ସ୍ୱାଗତ କରନ୍ତି। ଭକ୍ତଗଣ ନିଶ୍ଚିତ ସର୍ବଦା କୃଷ୍ଣଙ୍କର ଏ ପ୍ରକାର ସ୍ୱମୁଖ ନିଃସୃତ ବାଣୀକୁ ଆରାଧନା ହିଁ କରିବେ, କାରଣ ସେମାନେ ସର୍ବଦା କୃଷ୍ଣଙ୍କ ସମ୍ବନ୍ଧରେ ଅଧିକ ଜାଣିବା ନିମିତ୍ତ ବ୍ୟଗ୍ର। ଯେଉଁ ନାସ୍ତିକ ଅସୁରଗଣ କୃଷ୍ଣଙ୍କୁ ଏ ସାଧାରଣ ମାନବ ରୂପେ ଗ୍ରହଣ କରନ୍ତି, ସେମାନେ ଏତଦ୍ୱାରା ଜାଣିପାରିବେ ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ। ସେ ହେଉଛନ୍ତି ସଚିତ୍ ଆନନ୍ଦମୟ ବିଗ୍ରହ, ଅର୍ଥାତ୍ ଶାଶ୍ୱତ ଜ୍ଞାନ ଆନନ୍ଦମୟ ରୂପ। ସେ ହେଉଛନ୍ତି ଦିବ୍ୟ ଚିନ୍ମୟ। ପୁନଶ୍ଚ ସେମାନେ ଜାଣିପାରିବେ ଯେ ସେ ତ୍ରିଗୁଣାତ୍ମକ ଭୂତ ପ୍ରକୃତିର ବହୁତ ଉର୍ଦ୍ଧ୍ୱରେ। ସେ ଭୂତ ପ୍ରକୃତିର ତ୍ରିଗୁଣ ଏବଂ ସ୍ଥାନ କାଳ ଆଦି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଅର୍ଜୁନଙ୍କ ଭଳି ଜଣେ ଭକ୍ତ କୃଷ୍ଣଙ୍କ ଭଲ ରକମର ଜାଣିଛନ୍ତି। କୃଷ୍ଣଙ୍କର ଦିବ୍ୟାବସ୍ଥାନ ସମ୍ବନ୍ଧରେ ତାଙ୍କର କୌଣସି ଭୁଲ ବୁଝାମଣା ବା ସନ୍ଦେହ ନାହିଁ। ସାଧାରଣତଃ ନାସ୍ତିକମାନେ କୃଷ୍ଣଙ୍କୁ ଏକ ସାଧାରଣ ମାନବ ଭଳି ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ବୋଲି ଭାବନ୍ତି। ନାସ୍ତିକମାନଙ୍କର ଏହି ଭାବନାକୁ ଖଣ୍ଡନ କରିବା ନିମିତ୍ତ ଅର୍ଜୁନ ଭଗବାନଙ୍କୁ ଏ ପ୍ରଶ୍ନ ପଚାରିଛନ୍ତି। ଜୟ ଶ୍ରୀ ରାଧେକୃଷ୍ଣ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ।